ଅମର ଓ ପ୍ରସନ୍ନଙ୍କୁ ଦେବାଶିଷଙ୍କ କାଉଣ୍ଟର। ଅମର ଶତପଥୀ ଓ ପ୍ରସନ୍ନ ପାଟ୍ଟଶାଣୀ ବିଜେଡିକୁ ସମାଲୋଚନା କରିବା ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଅମର ଶତପଥୀଙ୍କ ପାଇଁ ଦଳ ବହୁତ କରିଛି, ବାରମ୍ବାର ଦଳ ପରିବର୍ତ୍ତନ ଶୋଭନୀୟ। ସେ ପୂର୍ବରୁ ଏନ୍ସିପି ଗଲାବେଳେ ଏଇଭଳି ଅପବାଦ କରିଥିଲେ, କିନ୍ତୁ ଦଳକୁ ପୁଣି ଫେରିଥିଲେ। ଏବେ ପୁଣି ଦଳକୁ ସମାଲୋଚନା କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଦେବାଶିଷ। ସେହିପରି ପ୍ରସନ୍ନ ପାଟ୍ଟଶାଣୀଙ୍କୁ ବହୁଥର ଦଳ ସାଂସଦ କରିଛି, ଏବେ କ୍ଷମତା ନ ମିଳିବାରୁ ସମାଲୋଚନା କରିବା ଉଚିତ ନୁହେଁ। ନବୀନ ଆମ ନେତା, ଦଳରେ ଅନ୍ୟ କେହି ନେତା ନଥିଲେ କି ଏବେ ନାହାନ୍ତି। ଅନ୍ୟପକ୍ଷରେ ନବୀନ ଦୁର୍ଗାପୂଜାରେ କଟକ ବୁଲି ନ ଆସିବା ସମ୍ପର୍କରେ ମତ ରଖି ଦେବାଶିଷ କହିଛନ୍ତି, ସୁରକ୍ଷା କାରଣରୁ ନବୀନ ଆସି ନଥାଇପାରନ୍ତି। ଏବେ ବି ନବୀନଙ୍କ କ୍ରେଜ୍ ରହିଛି, ସେ ଆସିଥିଲେ ଅସମ୍ଭବ ଭିଡ଼ ହୋଇଥାନ୍ତା।
କୋଉଭଳି ଭାବରେ ରାଜନୀତିକ ବ୍ୟବହାରକୁ ଲୋକ ଦେଖୁଥିବେ ସେଇ ଦୃଷ୍ଟିରୁ ସେଠୁ ଜାଣିପାରିବେ। ସବୁବେଳେ କ୍ଷମତା ଲୋଭୀ ହେଲେ ହୁଏ ନା। ତେଣୁ ମୁଁ ଭାବୁଛି ସିନିୟର ଜଣେ ବରିଷ୍ଠ ନେତା ଅମର ଶତପଥୀ ଏଇ ପଦକ୍ଷେପ ନେବା ଆଗରୁ ଭାବିଥାନ୍ତେ କି ସବୁବେଳେ ଦଳ ବଦଳ କଲେ ତାଙ୍କ ଉପରେ ବି ସେଇ ପ୍ରକାରର ଭୋଟରଙ୍କର ଇମ୍ପ୍ରେସନଟା ଭଲ ରହିବ ନାହିଁ। ଦେଖନ୍ତୁ, ପ୍ରସନ୍ନ ପାଟ୍ଟଶାଣୀ ଯିଏ ଏତେ ଫାଇଦା ଏ ଦଳରୁ ପାଇଛନ୍ତି, ସେ କେମିତି କହିପାରୁଛନ୍ତି ମୁଁ ଜାଣିପାରୁନି। କେତେ ଥର ସାଂସଦ ସେ ହେଇଛନ୍ତି, କେତେ ଥର ଦଳ ତାଙ୍କ ଲାଗି ପରିଶ୍ରମ କରିକି ତାଙ୍କୁ ସାଂସଦ କରିଛି। ନବୀନ ପଟ୍ଟନାୟକ ପାଖରେ ପାଖରେ ତାଙ୍କୁ ରଖୁଥିଲେ। ଆଜି ଗୋଟେ ଟିକେଟ୍ ପାଇଲେନି ବୋଲି ଦଳ ଛାଡ଼ିଦେବା କେତେଦୂର ଉଚିତ?